ମୋ ନାଁ ଦିଲ୍ଲୀପ ଶତପଥୀ। ମୁଁ ଡାକ ବିଭାଗରେ ଚାକିରି କରେ ଏବଂ ଆଜିର ବୋଉ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏ ସନ୍ଧ୍ୟାରେ ମୋର ଗୋଟେ ଛୋଟ କବିତା ବୋଉ ଉପରେ। ବୋଉ ତୋପରି ଅଛି କି ଆଉ, ମୋତେ ଡର ତୋର ପାଟି ରାଉ ରାଉ, ଗାଲ ପିଠି ଫାଟେ ଯାହା ହାତେ ଥାଉ, ସବୁ ଆମେ ସହି ନଉ। ବୋଉ ତୋ ହାତ ରନ୍ଧଣା ବିଷମ ଯନ୍ତ୍ରଣା, କହି ନାହିଁ କେବେ ଲୁଣି କି ଅଲଣା, ଯାହା ସେଣ୍ଢା ଧରି ଖୋଇ ଦଉ, ଆମେ ନାକ ପାଟି ବୁଜି ଖାଉ। ବୋଉ ନିଜ ହାତ ଗଢ଼ା ହେଲେ ବଙ୍କା ତେଢ଼ା, ତୋର ଛେଚା କୁଟା ଜୀବନ ସଜଡ଼ା, ଦିନ ସାରା ଯେତେ କାରନାମା ଦେଖୁ, ବାପାଙ୍କୁ ଫେରାଦି ହେଉ। ବୋଉ ମୁଁ କାଳେ ଛତରା ଦେଖାଏ ନଖରା, ସାହିବାଲା କିଏ କଲେ ତେରା ମେରା, ମୋତେ କୋଳକୁ ତୁ ଟାଣି ନଉ, ତାଙ୍କୁ ଦିପଦ ଶୁଣେଇ ଦଉ। ବୋଉ ଭଲ ହେବା କଷ୍ଟ ତେଣୁ ଟିକେ ଦୁଷ୍ଟ, ରାଗିଗଲେ ଯାଉ ନଈ କୂଳ ଘାଟ। ବୋଉ ତୋ ଡାକେ ସବୁ ଭୁଲି ଯାଉ, ସେଇଠୁ ଫେରିବା ହେଉ। ବୋଉ ପ୍ରଭୁ ଜଗନ୍ନାଥ ଦିଶୁ ନାହିଁ ପଥ, କେମିତି ଛାଡ଼ିବି ତୋ ହାତ ପଣତ, ଯେତେ ହେଉ ପଛେ ରାଉ ରାଉ, ମୁଁ ମଲା ଯାଏ ସିଏ ଥାଉ। ବୋଉ ମୁଁ ମଲା ଯାଏ ସିଏ ଥାଉ। ଧନ୍ୟବାଦ। ବହୁତ ନିଶ୍ଚିତ ଭାବରେ ମୁଁ ଆଜି ମାନେ ଦୀର୍ଘ 55 ବର୍ଷ ମୋ ଜନ୍ମ ଏଇଠି, ମୋ ବାପା ମାଆଙ୍କ ପାଖରେ ରହୁଛି, ମୋ ବୋଉ ପାଖରେ ମୁଁ ଆଜି ପର୍ଯ୍ୟନ୍ତ ରହିଛି। ଏଇଟା ୟାଠୁ ବଳି ଗର୍ବ ଗୌରବ ଜିନିଷ କିଛି ନାହିଁ। ଆଜି ଅସିତ ବାବୁ ଏ ପ୍ରକାର ଯେଉଁ ଫାଉଣ୍ଡେସନ୍ କରିକି ସବୁ ସୁଯୋଗ ଦେଇଛନ୍ତି ଏବଂ ପ୍ରଚାର ପ୍ରସାର, ବୋଉ ଡାକଟା ହିଁ ଇଟସେଲ୍ଫ ଗୋଟେ ଅମୃତମୟ ଡାକ। ଇଏ ଡାକର ତୁଳନା ନାହିଁ, କେହି ବି ଦେଇପାରିବେନି, ତା ପାଖରେ ସବୁ ତୁଚ୍ଛ। ଧନ୍ୟବାଦ ଆଜ୍ଞା, thank you.
ଦେଖନ୍ତୁ, ମୁଁ ଯେମିତି କହିବି, ଅରିଜିନାଲ ଅରିଜିନାଲ, ଡୁପ୍ଲିକେଟ୍ ଡୁପ୍ଲିକେଟ୍। ହଁ, ଠିକ୍ ଅଛି, ଆମେ ବେଳେବେଳେ ଅରିଜିନାଲ ବି ଫଲୋ କରୁ, ଡୁପ୍ଲିକେଟ୍, କିନ୍ତୁ ବୋଉ ହେଉଛି ଆମ ଓଡ଼ିଶାର ଅରିଜିନାଲ ବ୍ରାଣ୍ଡ ନେମ୍। ବୋଉ ମାନେ ବୁଝୁଛି ଆମ ଓଡ଼ିଶା, ଆମ ଓଡ଼ିଆ ମାଟିର ମାତୃତ୍ୱକୁ ବୁଝାଉଛି। ବୋଉର ଯେଉଁ ମିଠା ଥାଏ ନା, କେଉଁଠି ନଥାଏ। ହଁ, ଠିକ୍ ଅଛି, ଆମେ ବେଳେବେଳେ ଚାଉମିନ ବି ଖାଇଦେଉ, କିନ୍ତୁ ଆମେ ଫେରିକି ପୁଣି ଆମେ ସେ ଭାତ, ଡାଲି, ଡାଲମା, ଆମେ ସନ୍ତୁଳାକୁ ଫେରୁ, କାରଣ ଆମ ଓଡ଼ିଆ ମଣିଷ। ଠିକ୍ ଅଛି, ଆମେ ବେଳେବେଳେ ବିରିୟାନୀ ବି ଖାଉ। ସେଇଭଳି ଆମ ଛୁଆମାନେ ମଧ୍ୟ, ଠିକ୍ ଅଛି, ବେଳେବେଳେ ମାମା ଡାକିବାରେ ମମି, କିନ୍ତୁ ତା ବୋଲେ ଆମ ଓଡ଼ିଶା ସଂସ୍କୃତିକୁ ସେମାନେ ଭୁଲିବାକୁ ଦେବା ଉଚିତ ନୁହେଁ। ଠିକ୍ ଅଛି, ସେମାନେ ଡାକୁଛନ୍ତି ମାମା ମାମା, ଠିକ୍, କିନ୍ତୁ ଆମେ ସେମାନେ ବୋଉର ମହତ୍ତ୍ୱ କ'ଣ, ଆମେ ଯେଉଁ ବୋଉ ଡାକି ଯେଉଁ ସ୍ନେହ ଦେଉଥିଲୁ, ସେଇ ପ୍ରକାର ସେମାନେ ସେ, କାରଣ ବୋଉ ଡାକିଲେ ଗୋଟେ ଅଜୀବ ସ୍ନେହଟା ଆସେ ତାଙ୍କ ଆମ ମାତୃତ୍ୱ ପ୍ରତି ଗୋଟେ ସମ୍ମାନ ଆସେ। କିନ୍ତୁ ମାମା ମମି ଡାକିଲେ ସେ ସମ୍ମାନ ଆଉ ସେଇ ଯେଉଁ ଭଲ ପାଇବାଟା ବୋଉ ଡାକଠାରୁ ବହୁତ କମ୍ ଥାଏ। ତ ସେଇ ଯେଉଁ ଜିନିଷଟା ଆମକୁ ଛୁଆଙ୍କୁ ଦେଖ, ସେଇଥିପାଇଁ ଯେ ବୋଉ ଦିବସରେ ପାଳନ କରାଯାଉଛି, କାରଣ ଆଜିକାଲି ବହୁତ ଛୁଆ ବୋଉ ଡାକିବା ଭୁଲି ଗଲେଣି। ଇଭେନ୍ ସେମାନେ ଜାଣି ବି ନାହାନ୍ତି ଯେ ମାଆକୁ ବୋଉ ଡାକାଯାଏ ବୋଲି। ଯେମିତି ମୁଁ ମୋ ବୋଉକୁ ବୋଉ ଡାକୁଛି, କିନ୍ତୁ ବୋଉ ଜଣ ତାଙ୍କ ଛୁଆମାନେ ତାଙ୍କୁ ଜାଣନ୍ତିନି ଯେ ଆମର ଅଜା ଆଈ ଜେଜେମା ମାନେ ଜେଜେମା ଆଈମାନଙ୍କୁ ବୋଉ ଡକାଯାଉଥିଲା, କିନ୍ତୁ ଆମେ ବୋଉ ଡାକୁଛୁ। ତ ସେମାନଙ୍କୁ ଖାସ କରି ସେଇ ଜେନେରେସନ୍ ଜଣେଇଦେବାକୁ ଚାହୁଁଛି ଯେ ବୋଉ ବୋଲି ଗୋଟେ ୱାର୍ଡ଼ଟେ ଅଛି। ବୋଉର ସଂସ୍କୃତି ତାର ଅଲଗା। ବୋଉମାନେ ସିନ୍ଦୁର ଲଗେଇଥିବେ, ବଡ଼ ବଡ଼ ବିନ୍ଦି ପିନ୍ଧିଥିବେ, ଲାଲ ଲାଲ ଶଙ୍ଖା ଚୁଡ଼ି ପିନ୍ଧିଥିବେ, ଶାଢ଼ୀ ପିନ୍ଧିଥିବେ, ମୁଣ୍ଡରୁ ଯେତେ କାମ କରନ୍ତୁ ତାଙ୍କ ମୁଣ୍ଡରୁ କେବେ ବି ଓଢ଼ଣା। ସେମାନେ ହେଉଛି ଆମର ବୋଉ, ସେ ହେଉଛି ଆମ ଓଡ଼ିଆ ସଂସ୍କୃତିର ବୋଉ। ସେୟା ହିଁ ମୁଁ କହିବି ଆଜି।